ସହିତ ଆଜି ଆକ୍ଟିଭିଟି 11ରୁ ଆକ୍ଟିଭିଟି 14 ପର୍ଯ୍ୟନ୍ତ ଆଲୋଚନା କରିବି ଅକ୍ଜୁଲିଆରୀର। କିନ୍ତୁ ମୁଁ ତମକୁ ସବୁବେଳେ କହିଛି, ମୁଁ ବାଟ ଦେଖେଇଦେମି, ତମେ ନିଜେ ଉତ୍ତର ପାଖରେ ପହଞ୍ଚିବ ଏବଂ ଉତ୍ତର କ'ଣ ତମେ କହିଦେବ। ଖାଲି ତମକୁ ଠିକ ବାଟଟା ଦେଖେଇଦେଲେ ହେଲା। ଆଚ୍ଛା, ଏଠି ଆମେ କ'ଣ ଲେଖିବା? ଆକ୍ଟିଭିଟି 11 ଦେଖ ଅଛି, fill the blanks with can, can not, will, won't, would, would not. ଏଇ ଯୋଉ can, can't, will, won't, would, won't, ଆକୁ ଲଗେଇକି ଆମେ ଏଗୁଡ଼ିକ ଫିଲ୍ଅପ୍ କରିବା। ଆଚ୍ଛା, ଆମେ ଏଗୁଡ଼ିକ ଫିଲ୍ଅପ୍ କଲାବେଳେ ଆମେ ଦେଖିବା, ଆମେ ସିନା କ୍ୟାନ୍ର ଅର୍ଥ ଜାଣିଲେ କରିଦେବା, କ୍ୟାନ୍ଟର ଅର୍ଥ କ'ଣ, ୱିଲ୍ର ଅର୍ଥ କ'ଣ, ୱୁଣ୍ଟର ଅର୍ଥ କ'ଣ, ଉଡ୍ର ଅର୍ଥ କ'ଣ, ଏଗୁଡ଼ିକ ନ ଜାଣିଲେ ଆମେ କେମିତି କରିବା କି? ମୁଁ ସେଇ କଥା କହୁଛି, ମୁଁ ତୁମକୁ ଖାଲି ବତେଇ ଦେବି, ତମେ ଜାଣିଯିବ। ଜାଣିଗଲେ ତମେ ଦେଖ କେମିତି ଆପେ ଉତ୍ତର ବାହାର କରିଦଉଛ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଠି ମୁଁ ଲେଖିଦେଇଛି, ତମେ ଏତିକି ମନେ ରଖିବ, ମନେ ନ ରଖ, ପ୍ରଶ୍ନୋତ୍ତର ଆଲୋଚନା ବେଳେ ତମର ବି ମନରେ ପଡ଼ିଯିବ। ଆଚ୍ଛା, କ୍ୟାନ୍ଟା କୋଉଠି ଲଗେଇବ? ତମେ ମେଣ୍ଟାଲ ଆଉ ଫିଜିକାଲ ଆବିଲିଟି ପ୍ରେଜେଣ୍ଟରେ ଥିଲେ। ଆଚ୍ଛା, ମାନସିକ ଦକ୍ଷତା ହଉ ବା ଶାରୀରିକ ଦକ୍ଷତା ହଉ, କ୍ୟାନ୍ ଲଗେଇଦେବ। ପସିବିଲିଟି ପାଇଁ ବି କ୍ୟାନ୍ ଲଗେଇ ପାରିବ। କାହାକୁ ଯଦି ପରମିସନ ମାଗୁଛ, ଘର ଲୋକ ଅଛନ୍ତି, ବନ୍ଧୁବାନ୍ଧବ ପଡ଼ୋଶୀ ଅଛନ୍ତି, ପରମିସନ ଅଛି, ତାହେଲେ ସେଠି ମଧ୍ୟ ତମେ କ୍ୟାନ୍ ଲଗେଇ ପାରିବ। ଆଚ୍ଛା, ୱିଲ୍ କୋଉଠି ଲଗେଇବ? ମୁଁ କହିଲି ଫ୍ୟୁଚର ପସିବିଲିଟି ଥିଲେ ତମେ ତାକୁ କ'ଣ କରିବ ନା ୱିଲ୍ ଲଗେଇ ପାରିବ। ଆଚ୍ଛା, ଯେତେବେଳେ କ୍ୟାନ୍ଟା ଆମେ ପ୍ରେଜେଣ୍ଟ ଆବିଲିଟି ପାଇଁ ଲଗାଉଛନ୍ତି, ଆବିଲିଟି ଅର୍ଥ ସାମର୍ଥ୍ୟ, ସେମିତି ଯେତେବେଳେ ଫ୍ୟୁଚର ଆବିଲିଟି ଆସିବ ସେତେବେଳେ ତମେ will be ଲଗେଇବ। କ୍ଲିୟର? ପ୍ରେଜେଣ୍ଟ ଆବିଲିଟି ପାଇଁ ଆମେ କ୍ୟାନ୍ ଲଗେଇଲା ବେଳେ ଫ୍ୟୁଚର ଆବିଲିଟି ପାଇଁ ଆମେ will be ଲଗେଇବା। ତାପରେ ଆମର ଉଡ୍ ଅଛି। ଆଚ୍ଛା, ଉଡ୍ ତମେ ରିକ୍ୱେଷ୍ଟ ପାଇଁ ବ୍ୟବହାର କରିପାରିବ ଆଉ ପସିବିଲିଟି ପାଇଁ ବ୍ୟବହାର କରିପାରିବ। କ୍ୟାନ୍ ଯେତିକି ପସିବିଲିଟି ଦେଖେଇବ ତାଠାରୁ ଅଧିକ ପସିବିଲିଟି will ଦେଖେଇବ ଏବଂ କ୍ୟାନ୍ ଠାରୁ କମ୍ ପସିବିଲିଟି କିଏ ଦେଖେଇବ? ଉଡ୍ ଦେଖେଇବ। ମନେ ରଖ ଏତିକି। ତାପରେ ମଷ୍ଟ ଅଛି। ମଷ୍ଟଟା କ'ଣ ପାଇଁ ଲଗେଇବ? ଆଜମ୍ପସନ୍ ପାଇଁ ଲଗେଇବ। ଆଜମ୍ପସନ୍ ମାନେ କ'ଣ କି ନା ଫ୍ୟୁଚର ଟ୍ରୁ। ଆମେ ଦେଖୁଛନ୍ତି ଏଇଆ ହେଇଛି, ଏଇଆ ହେଇଛି, ଯେ କି ପସିବିଲିଟି ଏଇଆ ଥିବ। ଲଜିକାଲ ଡିଡକ୍ସନ ଯାହା କୁହନ୍ତି, ଗୋଟେ ନିଷ୍କର୍ଷ ଆମେ ବାହାର କରିବା ଗୋଟେ ଘଟଣା। ଧରାଯାଉ ଆମର 4ଟା ବେଳେ ବାପା ଘରକୁ ଆସନ୍ତି, ତୁମେ ପଦାରେ ଅଛ, ଧରାଯାଉ 4ଟା 10, 4ଟା 20 ହେଇଗଲାଣି, ତମେ କହିବ ବାପା ଘରେ ଥିବେ। ଏଇଟା କେମିତି ଜାଣିଲ? ନା ସବୁଦିନ ବାପା 4ଟା ବେଳେ ଆସନ୍ତି, ବାପା ଘରକୁ ଥିବେ। ଆଚ୍ଛା, ତମେ ଘରୁ ପଦାକୁ ଗଲ, ପଦାକୁ ଗଲାବେଳେ ଦେଖିଲ ତମ ମନି ପର୍ସ ନାହିଁ, ତମେ କ'ଣ ଆଜମ୍ପସନ୍ ନବ? ତାହେଲେ ତମର ସମ୍ଭାବ୍ୟ କାରଣ କ'ଣ ହେଇପାରେ? ଘରେ ମନି ପର୍ସଟି ଛାଡ଼ି ଦେଇଥିବି। ଏଇ ଅର୍ଥରେ ଯେ କି ଡିଡକ୍ସନ ହିସାବରେ ବା ଘରେ ମନି ପର୍ସଟି ଥିବ, ଘରେ ମନି ପର୍ସଟି ଛାଡ଼ି ଦେଇଥିବି, ପାଷ୍ଟ ଆକ୍ସନ, ଘରେ ମନି ପର୍ସ ଥିବ, ଆକୁ ଆମେ ତା ସାଧାରଣତଃ ଆଜମ୍ପସନ ଅର୍ଥରେ ନିଅନ୍ତି। ଆଉ ଯାହା କରିବା ପାଇଁ ବାଧ୍ୟ, ଓବ୍ଲିଗେସନ। ଆଚ୍ଛା, ତମେ ଦେଖ, ଆଜମ୍ପସନ ଯଦି ପଜିଟିଭରେ ରହିଲା ତମେ କ୍ୟାନ୍ ଲେଖିବ, ପଜିଟିଭ ଆଜମ୍ପସନ ପାଇଁ କ୍ୟାନ୍। ଯଦି ଆଜମ୍ପସନ ନେଗେଟିଭ, ଘରେ ନଥିବେ, ତାହେଲେ ତମେ ନେଗେଟିଭ ପାଇଁ ମଷ୍ଟ ନଟ୍ କରିପାରିବ ନାହିଁ। କ'ଣ କରିବ? Can not. ଏତିକି ମନେ ରଖିଥାଅ। ଆଜମ୍ପସନ ପଜିଟିଭ ଥିଲେ ମଷ୍ଟ ଲଗେଇବ, ଆଜମ୍ପସନ ଯଦି ନେଗେଟିଭ ହବ ତାହେଲେ ତମେ କ'ଣ ଲଗେଇବ? କ୍ୟାଣ୍ଟ ଲଗେଇବ। ଆଚ୍ଛା, ଓବ୍ଲିଗେସନ ପଜିଟିଭ ଥିଲେ ମଷ୍ଟ, ଓବ୍ଲିଗେସନ ନେଗେଟିଭ ଥିଲେ ମଷ୍ଟ ନଟ୍, ଯୋଉଟା ବାରଣ କରୁଛି କରିବ ନାହିଁ। ଆଚ୍ଛା, ତମେ ଯେ କି ସିଗାରେଟ ଟାଣିବା ଠିକ କି? ସିଗାରେଟ ଟାଣିବା ଭୁଲ, କାରଣ ଶରୀର ଖରାପ ହବ, ରୋଗ ହବ, ଆମେ ବାରଣ କରିବା, ତାହେଲେ ମଷ୍ଟ not smoke cigarette. ଧର ଯୋଉ ହେଲମେଟ ପିନ୍ଧିବା ଠିକ କି? ଆମେ ଯଦି ହେଲମେଟ ପିନ୍ଧିବା ଠିକ, ତାହେଲେ ଆମର ଏହା ନିହାତି ଦରକାର, ତାହେଲେ we must wear helmet. ସେମିତି ନିଡ୍ ଆଉ ନିଡ୍ not. ସେ କହୁଛି ନିଡ୍ not କ'ଣ ନା ଯୋଉଠି ଦରକାର ନାହିଁ, ସେଇ ଅର୍ଥରେ need not, absence of necessity. ନେସେସିଟିର absence ପାଇଁ ଆମେ କ'ଣ ଲଗେଇବା? ନିଡ୍ not ଲଗେଇବା। ତାହେଲେ ଆମେ ଏବେ ଜାଣିଗଲେ, ତାହେଲେ କ୍ୟାନ୍ କୋଉଠି ଲାଗିବ, ୱିଲ୍ କୋଉଠି ଲାଗିବ, ଉଡ୍ କୋଉଠି ଲାଗିବ, ନିଡ୍ କୋଉଠି ଲାଗିବ, ମଷ୍ଟ କୋଉଠି ଲାଗିବ। ଆକ୍ଟିଭିଟି ତାରି ଉପରେ ଆମେ ଆଲୋଚନା କରିବା। ଜମା ଡରନି, କରନି, ଦ୍ୱନ୍ଦ୍ୱରେ ପଡ଼ନି। ଦେଖ ତମେ ନିଜେ କେମିତି କହୁଛ। ମୁଁ ଖାଲି ତମକୁ ଗାଇଡ୍ କରିବି, ମୁଁ ଖାଲି ତମକୁ ବାଟ କଢ଼େଇ ଦେବି, ତମେ କହିବ। ଆଚ୍ଛା, my brother dash speak three language. ମୋ ଭାଇ, ପିଲାଟି କହୁଛି, ମୋ ଭାଇ ତିନିଟା ଲାଙ୍ଗୁଏଜ କହିପାରିବ। ଆଚ୍ଛା, ଯୋଉ ତିନିଟା ଲାଙ୍ଗୁଏଜ କହିବାର ମାନସିକ ଦକ୍ଷତା ତାର ଅଛି, ତାହେଲେ ଆବିଲିଟି ପାଇଁ ଆମେ ପ୍ରେଜେଣ୍ଟ ଆବିଲିଟି ପାଇଁ, ସ୍ପିକ୍ ହେଲା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଆବିଲିଟି ପାଇଁ ଆମେ କ'ଣ ଲେଖିବା? ତାହେଲେ ପ୍ରେଜେଣ୍ଟ ଆବିଲିଟି ପାଇଁ ଆମେ କ୍ୟାନ୍ ଲେଖିବା। ତାହେଲେ my brother can speak three language ହେଲା। ସେମିତି at the moment, at the moment ହେଲା ବର୍ତ୍ତମାନ, he is learning Bengali, present ପ୍ରୋଗ୍ରେସିଭରେ ଲେଖା ହେଇଛି, ବର୍ତ୍ତମାନ ସେ ବେଙ୍ଗଲୀ ଶିଖୁଛି। By end of this year, ଆଚ୍ଛା, ଏଇ ବର୍ଷ ଶେଷ ବେଳକୁ ସେ କ'ଣ କରିବ? He dash be able to speak four language. ଆଚ୍ଛା, ଏଇ ବର୍ଷ ଶେଷ ବେଳକୁ ସେ କହୁଛି ଚାରିଟା ଲାଙ୍ଗୁଏଜ ଶିଖିଯିବ। ତାହେଲେ ଫ୍ୟୁଚର ପସିବିଲିଟି ରହିଲା ନା ନାହିଁ? ଆଚ୍ଛା, ଫ୍ୟୁଚର ପସିବିଲିଟି ପାଇଁ ବା ଫ୍ୟୁଚର ଆବିଲିଟି ପାଇଁ, ଆଚ୍ଛା, ପ୍ରେଜେଣ୍ଟ ଆବିଲିଟି ପାଇଁ କ୍ୟାନ୍ ଲଗେଇବା। ମୁଁ କହିଦେଇ ଆସିଥିଲି ଫ୍ୟୁଚର ଆବିଲିଟି ପାଇଁ ୱିଲ୍ ଲଗେଇବ, will be able to ବା will be able to. ଦେଖ, ସିଏ ବି ଏବୁଲ୍ ଟୁ ଲେଖିଦେଇଛି ଏଇଠି। ଏଇଠି ସେ ବି ଏବୁଲ୍ ଟୁ ଲେଖିଦେଇଛି। ଏବୁଲ୍ ଟୁ ହେଲା ସାମର୍ଥ୍ୟ, ତାର ସାମର୍ଥ୍ୟ ଆସିଯିବ। ତାହେଲେ ଫ୍ୟୁଚର ପାଇଁ ଆମେ କ'ଣ ଲଗେଇବା ନିଜେ କୁହ। ତାହେଲେ ଫ୍ୟୁଚର ପାଇଁ ଆମର କ'ଣ ରହିବ ନା ୱିଲ୍। ତାହେଲେ ଆମେ ଜାଣିଲେ ପ୍ରେଜେଣ୍ଟରେ କ୍ୟାନ୍, ଫ୍ୟୁଚରରେ will be able to. ଏତିକି ମନେ ରଖିଲେ ସରିଲା। କାରଣ କେମିତି ଜାଣିଲେ future? By end of this year ସେ ଲେଖିଛି। ଆଚ୍ଛା, ପୁଣି ଦେଖିବା। He hopes to get a job. ସେ ଚାହୁଁଛି ଗୋଟେ ଜବ୍ ଇନ୍ କାଲକାଟାରେ ପାଇବ। ଆଚ୍ଛା, I dash like, ଆଚ୍ଛା, I would like ଆମେ କରନ୍ତି, କାହିଁ କରନ୍ତି ନା ଡିଜାୟାର ପାଇଁ ଆମେ ଉଡ୍ ଲଗାନ୍ତି, ଉଡ୍ ଲାଇକ୍ ଲଗାନ୍ତି। ଉଡ୍ ସହିତ କାହାକୁ ଲଗାନ୍ତି? ଡିଜାୟାର ପାଇଁ। ତାହେଲେ I want, ତାହେଲେ ଏଠି କ'ଣ ଲାଗିବ? ତାହେଲେ ଉଡ୍ ଲାଗିବ। I would like to speak two language. ମୁଁ ଦିଟା ଲାଙ୍ଗୁଏଜ କହିବି। ତାପରେ ଦେଖ, ସେ କହିଲା I dash speak only Odia. ମୁଁ ଏବେ ଓଡ଼ିଆ କହିପାରିବି। ତାହେଲେ ତାର ଆବିଲିଟି ଆସିଗଲା। ଆବିଲିଟି ପାଇଁ ତମେ ଜାଣିଛ ତ କ'ଣ ଲାଗେ, ତେଣୁ କ୍ୟାନ୍ ଆସିଗଲା। ଆଚ୍ଛା, and I dash really speak English very well. ଆଚ୍ଛା, ସିଏ କହିଲା ମୁଁ କେବଳ ଓଡ଼ିଆ ଏବେ କହିପାରିବି, ତାହେଲେ ଅନ୍ୟ ଦିଟା ସେ କହିପାରିବ ନାହିଁ, ଅନ୍ୟ ଲାଙ୍ଗୁଏଜ ସେ କହିପାରିବନି। ଆଚ୍ଛା, ଯଦି କହି ନପାରିବ, ତାହେଲେ କହି ନପାରିବା ଅର୍ଥରେ କ'ଣ ଆସିବ ତମେ ଦେଖ, can not. Ability ଥିଲେ can, absence of ability, ability ଯଦି ନାହିଁ can not. ତାହେଲେ I can't really speak English very well. ମୁଁ ଭଲରେ ଇଂଲିଶ କହିପାରିବି ନାହିଁ। I attend my English classes regularly. ମୁଁ ମୋ ଇଂଲିଶ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରୁଛି। But I have not been able to much progress. ମୁଁ ବେଶୀ ସେମିତି ଉନ୍ନତି କରିପାରି ନାହିଁ। Do you think, ତୁମେ ଭାବୁଛ କି, I really be proficient in that language? ସେଇ ଲାଙ୍ଗୁଏଜରେ ମୁଁ ପ୍ରୋଫିସିଏଣ୍ଟ ହେଇପାରିବି। ପ୍ରୋଫିସିଏଣ୍ଟ ମାନେ ଆବିଲିଟିଟାକୁ ଯଦି ଗେଟ୍ କରିବି ପ୍ରୋଫିସିଏଣ୍ଟ ହେମି, ସାମର୍ଥ୍ୟ ଯଦି ଆସିବ ଦକ୍ଷ ହେଇପାରିମି। ତାହେଲେ ସେଇ ସାମର୍ଥ୍ୟ ପାଇଁ ଆମେ କ'ଣ ଲଗାନ୍ତି ଜାଣିଛ? କ୍ୟାନ୍ ଲଗାନ୍ତି। ତେଣୁ ମୁଁ ଦକ୍ଷ ହେଇଯିବି। ଆଚ୍ଛା, ଆକ୍ଟିଭିଟି 11 ଯେମିତି କଲେ ଆକ୍ଟିଭିଟି 12 ଆସ ସେମିତି କରିବା। Complete the responses to the statement as given in the example. ଏକ୍ଜାମ୍ପଲରେ ଯେମିତି ଦିଆହେଇଛି ତମେ ସେମିତି କରିବ। ଆଚ୍ଛା, ଏଇଠି ଦେଖ, ମୁଁ ତଳେ କେତେ ଗୁଡ଼ିଏ ଇନଫର୍ମେସନ୍ ତୁମକୁ ଜାଣିବା ପାଇଁ ଦେଇଦେଲି। ଏତିକି ଇନଫର୍ମେସନ୍ ତମେ ଜାଣିଦେଲେ ତାହେଲେ ଆପଣା ଛାଏଁ ଆକ୍ଟିଭିଟିଟି ହେଇଯିବ। ଦେଖିବ, ଯୋଉଠି ଆଜମ୍ପସନ୍ ଆସିବ ମଷ୍ଟ ଲଗେଇବ।
ଆଜମ୍ପସନ କ'ଣ ଲେ? ଆଜମ୍ପସନ ହେଉଛି ଗୋଟେ ପସିବିଲିଟି। କି ପ୍ରକାର ପସିବିଲିଟି? ଗୋଟେ ଲଜିକାଲ ପସିବିଲିଟି। ଲଜିକାଲ ପସିବିଲିଟି କହିଲେ ଆମେ କ'ଣ ବୁଝୁ? ଧରାଯାଉ ଲଜିକାଲ ପସିବିଲିଟି କହିଲେ ବର୍ତ୍ତମାନ ଘଟଣା ଉପରେ ନିର୍ଭର କରି ଭବିଷ୍ୟତଟା ଏଇ ପ୍ରକାର ହେଇପାରେ ବା ଭବିଷ୍ୟତଟା ଏଇଆ ହବ। ଧରାଯାଉ ତମେ ବର୍ତ୍ତମାନ ପାଠ ପଢୁନ, ପାଠ ପଢୁନ, ପାଠ ପଢୁନ, ଲଜିକାଲ ଡିଡକ୍ସନ ନବା ବା ଆଜମ୍ପସନ ନବା, ତମେ ଫେଲ ହବ, you must fail. ସେମିତି ଧରାଯାଉ ଲୋକଟି କଠିନ ପରିଶ୍ରମ କରୁଛି, ଭଲ ଫସଲ ପାଇବ। ତା ନାଁର ଲଜିକାଲ ଡିଡକ୍ସନ ହେଲା he must reap good harvest. ତାହେଲେ ସେ ଭଲ ଫସଲ ନବ। ଏଇଟା ହଉଛି ଲଜିକାଲ ଆଜମ୍ପସନ ବା ଏଇଟା ହଉଛି ଲଜିକାଲ ଡିଡକ୍ସନ, ଅର୍ଥାତ ଭବିଷ୍ୟତରେ ଯାହା ହବ। ବୁଝିହେଲା? ଆଚ୍ଛା, ଯଦି ଆଜମ୍ପସନଟା ନେଗେଟିଭ ହବ, ଭଲ ଫସଲ ପାଇବନି, ସେ ଫେଲ ହେଇଯିବ, ତମେ ମଷ୍ଟ ନଟ୍ ଲଗେଇବନି, ତା ବଦଳରେ ଲଗେଇବ can not. କାହିଁକି ନା ଆଜମ୍ପସନଟା ମଷ୍ଟ ନଟ୍ ହୁଏନି, ପ୍ରୋଭିସନଟା ମଷ୍ଟ ନଟ୍ ହୁଏ। ବାରଣଟା ବା ଯୋଉଟାକୁ ନିଷେଧ କରାଯାଏ ସେଇଠି ମଷ୍ଟ ନଟ୍ ହୁଏ। ଆଉ ଯାହା କରିବା ପାଇଁ ଆମେ ଏକ ପ୍ରକାର ବାଧ୍ୟ, ତା ପାଇଁ ଆମେ ମଷ୍ଟ ଲଗେଇବା। ଯୋଉଟା କରିବା ପାଇଁ ବାଧ୍ୟ, ତମେ ସିଚୁଏସନରୁ ଜାଣିଦବ, ସେଣ୍ଟେନ୍ସ ପଢିଲେ ତମେ ଜାଣିଦବ। କରିବା ପାଇଁ ଯୋଉଠି ବାଧ୍ୟ ସେଇଠି ଲଗେଇବ ମଷ୍ଟ। ଯାହା ତମକୁ ବାରଣ କରାହେଲା, ନିଷେଧ କରାହେଲା ନ କରିବା, ସେଇଠି ଲଗେଇବ ମଷ୍ଟ ନଟ୍। ଆଜମ୍ପସନ ପାଇଁ ମଷ୍ଟ, ଆଜମ୍ପସନ ଯଦି ନେଗେଟିଭ ହବ can not. ଏତିକି ମନେ ରଖିନେ ଏକ୍ସରସାଇଜ ହେଲା। ସେ ସେଇଆ ଆମକୁ ଆଗେ ଶିଖେଇ ଦେଲା। ଆଚ୍ଛା, you have slept all afternoon. ତମେ ଯଦି ଅପରାହ୍ନ ସାରା ଶୋଇଛ, ତମେ ଟାୟାର୍ଡ ହବ କି? କାରଣ ଆମେ କାହିଁକି ଶୁଅନ୍ତି? ଟାୟାର୍ଡ ଲାଗିଲେ ଶୁଅନ୍ତି, ଶୋଇଲା ପରେ ଫ୍ରେଶ ହୁଅନ୍ତି। ତେଣୁ ଆଜମ୍ପସନ ହେଲା can not be tired, ତମେ କ୍ଳାନ୍ତ ହବ ନାହିଁ। ତାମାନେ ଆଜମ୍ପସନଟା ନେଗେଟିଭ ହେଲା, ନେଗେଟିଭ ପାଇଁ can not. ବୁଝିହେଲା? ଆଚ୍ଛା, ଗଲା can not ଜାଣିପାରିଲ। ଆମେ ଆଗେ ଜାଣିବା, ତାପରେ ଏକ୍ସରସାଇଜ କରିବା। He has a building in village. ତାର ଗାଁରେ ଗୋଟେ ବିଲ୍ଡିଂ, ଗାଁରେ ଗୋଟେ building, another building in town, ଏବଂ ଟାଉନରେ ବି ତାର ଗୋଟେ ବିଲ୍ଡିଂ ଅଛି। ତାହେଲେ ଦି ଦିଟା ବିଲ୍ଡିଂ ଯାହା ହେଲାଣି, ତମେ ଲଜିକାଲ ଆଜମ୍ପସନ ନିଅ, ସେ କ'ଣ ହେଇଥିବ ଭାବ। He must be rolling money. ସେ ପଇସାରେ ଜାଣିବ ସେ ଖେଳୁଛି, ପଇସା ଗୁଡାକ ତା ପାଖରେ, ସେ ପଇସା ରୋଲିଂ କରୁଛି। ତାହେଲେ ଏଇଟା ହେଲା ପଜିଟିଭ ୱେରେ। ଆଜମ୍ପସନଟା ପଜିଟିଭ ୱେରେ ହେଲେ ମଷ୍ଟ, ଯଦି ନେଗେଟିଭ ୱେରେ ହୁଏ ତାହେଲେ can not. ଦେଖ, no candidates passed the examination. କୌଣସି କ୍ୟାଣ୍ଡିଡେଟ୍ ଏକ୍ଜାମ ପାସ୍ କଲେନି। ଯଦି ନ ପାସ୍ କଲେ ତାହେଲେ କୋଶ୍ଚିନ୍ ଗୁଡାକ କ'ଣ ହେଇଥିବ? Past, must have been. Assumption ଆମେ ନେଲେ ମଷ୍ଟ have been, deduction ନେଲେ, ନିଷ୍କର୍ଷ ନେଲେ ଏଇଆ ହେଇଥିବ। Question must have been difficult. ସେମିତି there were lot of mistakes in your writing. ତମ ରାଇଟିଂରେ ଗୁଡ଼େ ମିଷ୍ଟେକ୍ ଅଛି। କ'ଣ ଭାବୁଛ? ତମ ଖାତା ଦେଖା ହେଇନଥିବ। ତାହେଲେ ଆଜମ୍ପସନଟା ନେଗେଟିଭ ହେଲା, ନେଗେଟିଭ ପାଇଁ can not. ତାହେଲେ it can not have been revised. ଏହା ଦେଖା ହେଇନଥିବ। କ୍ଲିୟର ଜାଣିଲ? Assumption positive must, assumption negative can not. ଏବଂ ପ୍ରୋହିବିସନ ଓବ୍ଲିଗେସନ ରହୁଛି positive must, prohibition obligation, sorry, prohibition ଆସିଗଲା, ନିଷେଧ କରାଗଲା, must not. Bar complete the responses to the statement as given in the example. ଆଚ୍ଛା, ଆକ୍ଟିଭିଟି ବାହାର କରିବା ପୂର୍ବରୁ ତମର ତ ସେଇ କଥା ମନରେ ଥିବ। ଆଜମ୍ପସନ ପଜିଟିଭ ୱେରେ ମଷ୍ଟ, ଆଜମ୍ପସନ ନେଗେଟିଭ ହେଲେ can not. ଆଚ୍ଛା, ଯଦି ପାଷ୍ଟ ଟେନ୍ସ ପାଇଁ ଆମେ କରୁଥିବା, ମଷ୍ଟ ସହିତ have ଲଗେଇବା, ଆଉ can not ସହିତ have ଲଗେଇବା। ଆଚ୍ଛା, ଯଦି ଆମେ କୌଣସି ଜିନିଷ କରିବା ପାଇଁ ଏକ ପ୍ରକାର ବାଧ୍ୟ ବା କରିବା ଆମ ଉପରେ ଓବ୍ଲିଗେସନ ଅଛି, ମଷ୍ଟ ଲଗେଇବା। ଯଦି ଆମକୁ କୌଣସି ଜିନିଷ ନିଷେଧ କରାଯାଉଛି, ବାରଣ କରାଯାଉଛି ନ କରିବା ପାଇଁ, ମଷ୍ଟ ନଟ୍ ଲଗେଇବା। Must have, must not have. ଆଚ୍ଛା, ଏବେ ଦେଖ, I have a not heard ଲେଖିଛି। I have a not heard from you for years. ମୁଁ ବହୁତ ଦିନ ହେଲା ତାଙ୍କଠାରୁ କିଛି ଖବର ପାଇନାହିଁ। ତାହେଲେ ଏବେ ଆମେ ଏଇଟା କୁଆଡ଼କୁ ଯାଉଛି? ଆଜମ୍ପସନ ଆଡ଼କୁ ଯାଉଛି।
ଆଜମ୍ପସନ କହିଲେ କ'ଣ ବୁଝନ୍ତି? ଗୋଟେ ନିଷ୍କର୍ଷ, ଗୋଟେ ଘଟଣାର ନିଷ୍କର୍ଷ। ତାହେଲେ ଘଟଣାଟି ପ୍ରକୃତରେ କ'ଣ ହେଇଥିବ ଅନୁମାନ କର। ତାହେଲେ ଘଟଣାଟି ସେ ଭୁଲି ଯାଇଥିବେ, ସେ ଆଉ କୁଆଡ଼େ ପଳେଇଥିବେ, ପଦାରେ ରହୁଥିବେ, ତେଣୁ ମୋ ଉପରେ ରାଗିଥିବେ, ସେଥିପାଇଁ ମୋତେ ଖବର ଦଉନଥିବେ। ତାହେଲେ ଆଜମ୍ପସନଟା କ'ଣ ହବ? ଆଜମ୍ପସନ ପାଇଁ ଆମେ କ'ଣ ଲେଖନ୍ତି? ସରି, ଆମେ ମଷ୍ଟ ଲଗାନ୍ତି। ଭୁଲି ଯାଇଥିବେ, ଅତୀତକୁ ଗଲା। ତାହେଲେ ଅତୀତକୁ ଗଲାରୁ ପରଫେକ୍ଟକୁ ପଳେଇଲା। ତାହେଲେ ପରଫେକ୍ଟକୁ ପଳେଇଲା, ଆମେ କ'ଣ ଲେଖିବା? He must have forgotten you. ସେ ତୁମକୁ ଭୁଲି ଯାଇଥିବେ। ଆଚ୍ଛା, ତାପରକୁ ଆସ। Can I have something to eat? ମୁଁ କିଛି ଖାଇପାରିବି କି? ସେ କ'ଣ କଲା? ତୁମର ପରମିଶନ ମାଗିଲା, can I have. ଆଚ୍ଛା, ସେ କହୁଛି, you dash hungry, you have just had your dinner. ହେଲେ ତମେ ପା ଏଇ ଡିନର ଖାଇ ଦେଇଛ। ଯଦି ଡିନର ଖାଇ ଦେଇଛ, ତାହେଲେ ଭୋକ ତୁମକୁ ନଥିବ। ତାହେଲେ ଏଇ ଯୋଉ ଆମର ଆଜମ୍ପସନଟା, ଆମର ନିଷ୍କର୍ଷଟା, ଆମର ଫ୍ୟୁଚର ରେଜଲ୍ଟଟା, ଭୋକ ତୁମକୁ ହେଇନଥିବ। ତାହେଲେ ଆମେ ସେଇଠି କ'ଣ ଲେଖନ୍ତି ନେଗେଟିଭ ପାଇଁ? ପଜିଟିଭ ପାଇଁ ମଷ୍ଟ ହେଲେ, ଆଜମ୍ପସନ ନେଗେଟିଭ ହେଲେ, ଦେଖ ତଳେ ଲେଖିଦେଇଛି, ତାହେଲେ you cantt B ହଙ୍ଗ୍ରି, ତମେ ଭୋକିଲା ହବ ନାହିଁ, ଭୋକିଲା ହେଇ ନପାର, କାରଣ ତମେ ଖାଇ ଦେଇଥିଲ। ସେମିତି I can't find the key to my bicycle. ଏ ମୋ ବାଇସାଇକେଲ କିଟା ମୁଁ ପାଉନାହିଁ, ଚାବିକାଠିଟି ମୁଁ ପାଉନାହିଁ। ଯଦି ଚାବିକାଠି ନ ପାଉଛି, ତାହେଲେ ଆଜମ୍ପସନ କ'ଣ ହବ? ତମେ କୋଉଠି ହଜେଇ ଦେଇଥିବ। ଆଚ୍ଛା, ଏଇଟା ହଉଛି ଆଜମ୍ପସନ। ସିଏ ସେଠିକି ଯାଇଥିବ, ହଜେଇ ଦେଇଥିବ, ସିଏ ଖାଇଥିବ। ଏଇ ପ୍ରକାର ଯୋଉ ଭାବନା ଗୁଡାକ, ସମ୍ଭାବନା ଗୁଡାକ, ଫ୍ୟୁଚର ପସିବିଲିଟି ଆମେ ଭାବନ୍ତି, ଯାହାର ଲଜିକାଲ କନକ୍ଲୁଜନ ବୋଲି ୟାକୁ କୁହାଯାଏ। ତାହେଲେ ସେଇଟା ଆମେ ମଷ୍ଟ ଲଗେଇବା। ତାହେଲେ କ'ଣ ହବ? You must have left it in the classroom. ତୁମେ କ୍ଲାସ ରୁମରେ ଛାଡ଼ି ଦେଇଥିବ। ଦେଖ, he has no idea what the book is about. ବହିଟି ବାବଦରେ ତାର କିଛି ଆଇଡିଆ ନାହିଁ, ବହିଟି କୋଉ ବାବଦରେ ଲେଖା ହେଇଛି। ତାହେଲେ ବହିଟା ପଢିଥିବ ନା ପଢିନଥିବ? ବହିଟା ସେ କେବେ ପଢିନଥିବ। ଆମର ଏଇଟା ହେଲା ଆଜମ୍ପସନ। ତାହେଲେ ବହିଟା ଯଦି କେବେ କେହି ପଢିନଥିବ, ନେଗେଟିଭ ହେଇଲା। ନେଗେଟିଭ ପାଇଁ କ'ଣ ଲଗାନ୍ତି? ମୁଁ କହିଦେଇଛି, ଏଇ can not have, sorry, left ନୁହେଁ, can not have read it. ଏଇ ଲେଫ୍ଟଟା କାଟିଦବ। କାଟି ଦେଇକି ଲେଫ୍ଟ ବଦଳରେ, ଆମର ଲେଫ୍ଟଟା ଏଇଠି ଭୁଲ ଅଛି, ଲେଫ୍ଟ ବଦଳରେ ଆମର ରିଡ୍ କ୍ରିୟାଟା ଅଛି, ତେଣୁ ରିଡ୍ କ୍ରିୟାଟା ଲାଗିବ। ସେ ପଢି ନଥିବ। The bus has not arrived yet. ବସ୍ଟା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। It dash there is no passenger at the bus stop. ଆଚ୍ଛା, ବସ୍ ଷ୍ଟପରେ କୌଣସି ପ୍ୟାସେଞ୍ଜର ନାହାନ୍ତି। ତାହେଲେ ବସ୍ଟା କ'ଣ କରିଥିବ? ତାହେଲେ ବସ୍ଟା ମୋ ଆଗରୁ ବୋଧହୁଏ ଷ୍ଟେସନ ଛାଡ଼ି ଦେଇକି ପଳେଇଥିବ। ତାହେଲେ ପରଫେକ୍ଟକୁ ଗଲା, ଲଜିକାଲ କନକ୍ଲୁଜନ ଆଇଲା। ତାହେଲେ ଲଜିକାଲ କନକ୍ଲୁଜନ ଆଇନେ ତାହେଲେ କ'ଣ ହବ? ମଷ୍ଟ have left. ତାହେଲେ ବସ୍ଟି ଛାଡ଼ି ଦେଇଥିବ, ମଷ୍ଟ have left. ଭାରି ସହଜ। ଲଜିକାଲ କନକ୍ଲୁଜନ ପାଇଁ ମଷ୍ଟ, ଯଦି କନକ୍ଲୁଜନ ନେଗେଟିଭ ହୁଏ କ୍ୟାନ୍. ଅତୀତ କାଳ ପାଇଁ have ଲଗେଇବା, ପ୍ରେଜେଣ୍ଟ ପାଇଁ ସେଇ କ୍ୟାନ୍ ରହିବ, କ୍ୟାନ୍ ସହିତ ଭର୍ବ ରହିବ। Sentence using must not, need not. ଆଚ୍ଛା, ମଷ୍ଟ ନଟ୍ ତ ଆଗରୁ ଆମେ ପଢିକି ଆସିଲେ। ମଷ୍ଟ ନଟ୍ କ'ଣ ପାଇଁ ହୁଏ? ଯଦି ଓବ୍ଲିଗେସନଟା ନେଗେଟିଭ ହବ, ମଷ୍ଟ ନଟ୍, ତମକୁ ବାରଣ କରାଯିବ, ନ କରିବା ପାଇଁ ତାଗଦା କରାଯିବ, ନିଷେଧ କରାଯିବ, ସେଇଠି ମଷ୍ଟ ନଟ୍ ଲଗେଇବ। ଯୋଉଠି ଦରକାର ନାହିଁ ସେଇଠି କ'ଣ ଲଗେଇବ? ନିଡ୍ not ଲଗେଇବ। ତାହେଲେ ମଷ୍ଟ ନଟ୍ ଦେଖ, ତଳେ ମୁଁ ଲେଖିଛି ମଷ୍ଟ not. ମଷ୍ଟ not ଦେଖ, negative, must not negative compulsion, compulsion ହେଲା ବାଧ୍ୟ, ଆଉ need not absence of obligation, ଦରକାର ନାହିଁ। ତାମାନେ ଏଇଟା ନିଡ୍ not ଦରକାର ନାହିଁ, ଆବସେନ୍ସ ଅଫ ଓବ୍ଲିଗେସନ ବା ଆବସେଣ୍ଟ ଅଫ ନେସେସିଟି। ସେମିତି ମଷ୍ଟ not negative compulsion, କରିବା ନାହିଁ, ବାରଣ କରିବା। ବି ନା be, buy, hurry, lose, stick, take, tell, wait, wash. ତାହେଲେ ଏଗୁଡ଼ିକ ନେଇକି ଆମେ ଫିଲ୍ଅପ୍ କରିବା, ଏଗୁଡ଼ିକ ନେଇକି ଫିଲ୍ଅପ୍ କରିବା। ଆଚ୍ଛା, your clothes are not dirty. ତମ ପୋଷାକ ମଇଳା ହେଇନାହିଁ। ଯଦି ମଇଳା ହେଇନାହିଁ, ଦେଖ ଉପରେ ଦେଇଛି ୱାଶ। ୱାଶ ହେଲା ସଫା କରିବା। ତାହେଲେ ସଫା କରିବା ଦରକାର ନା ଦରକାର ନୁହେଁ? ତମେ କୁହ ଉତ୍ତର। ତାହେଲେ ଦରକାର ନୁହେଁ। ଦରକାର ନୁହେଁ ପାଇଁ କ'ଣ ଲାଗେ? Need not. ଦେଖ, ନିଡ୍ not wash them. ତେଣୁ ଉପରୁ ଗୋଟେ ଆନ୍ସରଟା ଆଣିବ, ଆନ୍ସରଟା ଆଣିକି ତା ସହିତ ମଷ୍ଟ ନଟ୍ କିମ୍ବା ନିଡ୍ not ଲଗେଇବ। I must hurry, ମୁଁ ତରବର ହେବି। କାହିଁକି ନା ନହେଲେ ଲେଟ୍ ହବ। ତାହେଲେ ଲେଟ୍ ଥିଲେ ଡେରି କରିବା ନାହିଁ। ଯଦି ଡେରି କରିବା ନାହିଁ, ତାହେଲେ ନେଗେଟିଭ କମ୍ପଲସନ। ନେଗେଟିଭ କମ୍ପଲସନ ପାଇଁ କ'ଣ ଆସିଲା? ମଷ୍ଟ not. ସେମିତି ଦେଖ, ମଦର ସେଡ୍ ଟୁ ଚାଇଲ୍ଡ, ପିଲାଟିକୁ ମା କହିଲା, you dash your tongue, ତା ତଳେ ଅଛି, out other people, it is not decent. ଏହା ଭଲ ନୁହଁ। ତାହେଲେ ଟଙ୍ଗ ଆଉଟ୍ କରିବା, ଜିଭ ଖୋଲିକି ପଦାକୁ ଦେଖେଇବା। ଆଚ୍ଛା, ଜିଭ ଖୋଲିକି ପଦାକୁ ଦେଖେଇବା ଦରକାର ନୁହେଁ ନା ଜିଭ ଖୋଲିକି ପଦାକୁ ଦେଖେଇବା ଠିକ ନୁହେଁ? ମା ବାରଣ କରୁଛି। ତାହେଲେ ମା ବାରଣ କରୁଛି, ତମେ କହିବ ଯଦି ଜିଭ ଖୋଲିକି ପଦାକୁ ଦେଖିବା ଦରକାର ନୁହେଁ, ଏଟା ତ ଭାରି ଇନଡିସେଣ୍ଟ ଜିନିଷ। ଏ ଜିଭ ଖୋଲିକି ପଦାକୁ ଦେଖିବା ନିହାତି ଗୋଟେ ଖରାପ ଆଚରଣ। ତେଣୁ ଏଟାକୁ ମନା କରାଯିବ। ତାହେଲେ ମନା କଲେ ହବ କ'ଣ ନା ମଷ୍ଟ not. ତାହେଲେ you must not stick your tongue out the people. ଅନ୍ୟ ଲୋକମାନଙ୍କୁ ଜିଭ ଦେଖେଇବା, ଜିଭ ଦେଖେଇ ଖତେଇ ହେବା ଯୋଉଟା କହନ୍ତି। We have enough time. ସେ କହୁଛି ଆମର ବହୁତ ସମୟ ଅଛି। You dash, ଯଦି ଆମର ବହୁତ ସମୟ ଅଛି, you dash while driving. ତମେ ଯେତେବେଳେ ଡ୍ରାଇଭିଂ କରିବ, ଡ୍ରାଇଭିଂ କରିବା ତରତର ହବା ଦରକାର କି ଦରକାର ନୁହେଁ? ତରତର ହବା ଦରକାର ନୁହେଁ। ତାହେଲେ କ'ଣ ଲଗେଇବା ଜାଣିପାରିଲଣି? You need not hurry. ଉପରୁ ଆଇଲା ହରି, ଲଗେଇଲି ନିଡ୍ not. ଏବେ you dash for me, I will meet you at school. ମୁଁ ତୁମକୁ ସ୍କୁଲରେ ଦେଖା କରିବି। ୱିଲ୍ଟା ଫ୍ୟୁଚର ପସିବିଲିଟି, ସର୍ଟନିଟି ଆକାରରେ ବ୍ୟବହାର ହୁଏ। ମୁଁ ତୁମକୁ ସ୍କୁଲରେ ଭେଟିବି, ଏକ ପ୍ରକାର ସିଓର। ତାହେଲେ ତମେ ମତେ ଅପେକ୍ଷା କରିବା, ଉପରୁ ଆମେ ୱେଟ୍ ନବା। ଆଚ୍ଛା, ଉପରୁ ଯଦି ମୁଁ ୱେଟ୍ ନେମି, ତମେ ମତେ ଅପେକ୍ଷା କରିବା ସେ ଦରକାର ନାହିଁ ନା ଦରକାର ଅଛି ନା ନିଶ୍ଚୟ ଅପେକ୍ଷା କରିବ କହିବ? ଏ ଯିଏ ମତେ ଭେଟିବ, ମୁଁ ତାକୁ ଅପେକ୍ଷା କରିବା ଦରକାର କି ନା ଦରକାର ନୁହେଁ? ତାହେଲେ ଦରକାରଟା ନେଗେଟିଭ। ନେଗେଟିଭ ପାଇଁ କ'ଣ ହେଲା? You need not wait for me. Clear? ଆଚ୍ଛା, ତାପରେ ଦେଖ, ସେକେଣ୍ଡରେ ଅଛି you dash an umbrella, it is not going to rain. ବର୍ଷା ହବ ନାହିଁ। ବି ଗୋଇଂ ଟୁ ହେଲା ବର୍ଷା ହବ ନାହିଁ, ଫ୍ୟୁଚର ଆକ୍ସନ। ଯଦି ବର୍ଷା ନ ହବ, କିଏ ଜଣକୁ ବାଧ୍ୟ କରିବ ତୁ ଛତା ନେ ନା କହିବ ଛତା ନବା ଦରକାର ନାହିଁ। କ'ଣ କହିବ? ସିଚୁଏସନ କ'ଣ କହୁଛି? ଛତା ନବା ଦରକାର ନାହିଁ। ତାହେଲେ ଉତ୍ତର ତମେ କୁହ କ'ଣ ହେଇଯିବ? You need not take an umbrella. ଆଚ୍ଛା, ଏଇଠି ଦେଖ, ତାପର ପ୍ରଶ୍ନ କହିଲା, this is secret. ଏହା ସିକ୍ରେଟ ରଖିବ, ଗୁପ୍ତ ରଖିବ। ଏହା ସାଂଘାତିକ, ଗୁପ୍ତ ରଖିବ, କାହାକୁ କହିବନି। ସେ ଗୋଟେ କଥା ସିକ୍ରେଟ ରଖିବା ପାଇଁ ତାକୁ ରିକ୍ୱେଷ୍ଟ କରୁଛି। You dash it to anybody. ତାହେଲେ ଯୋଉ କଥା ସିକ୍ରେଟ ତାକୁ ଆମେ ବାଧ୍ୟ କରିବା ଯେ କି ନ କହିବା ପାଇଁ। ଯେତେବେଳେ ଆମେ ବାଧ୍ୟ କରିବା ନ କରିବା ପାଇଁ, ତାହେଲେ ଏଇ ଯୋଉ ନ କରିବା, ବାଧ୍ୟ କରିବା ବା ବାରଣ କରିବା, ସେ ଅର୍ଥରେ କ'ଣ ଲାଗେ କହିଦେଇଛି, ଦରକାର ନାହିଁ କରିବା ନିଡ୍ not. ଆଉ ବାଧ୍ୟ କରିବା ନ କହିବା ପାଇଁ ତମେ ଜାଣିଛ, ଦେଖ, must not tell to anybody.
ତୁମେ କାହାକୁ ଏ କଥା କହିବ ନାହିଁ। ସେ ତାକୁ ବାରଣ କଲା, ନିଷେଧ କଲା, ଏ କଥା କହିବ ନାହିଁ। ସେମିତି you dash this book. ଦେଖ ଅଛି you dash this book. You can borrow mine. ତାହେଲେ you can borrow mine ଜାଣିଉଛି ତମେ ମୋଠୁ ବହିଟା ନେଇଯିବ। ତାହେଲେ ଯଦି ମୋଠୁ ବହିଟା ନେଇଯିବ, ଦେଖ ଉପରେ ଅଛି ବାୟ, ବାୟ କ୍ରିୟା ଅଛି। ଏଇ ଯୋଉ ବାୟ କ୍ରିୟା ଅଛି, ସେ କହୁଛି କିଣିବା ଦରକାର ନାହିଁ, କାହିଁକି ପଇସା ଦେଇକି କିଣିବ? ତାହେଲେ ଏଠି ଦରକାର। ତାହେଲେ ଜଣେ ଜଣକୁ କହିବ କି ତୁ ବହି କିଣିବୁ ନାହିଁ, ଜବରଦସ୍ତ କରିବ କି ନା? ତାକୁ ପୋଲାଇଟଲି କହିବ ବହି କିଣିବା ଦରକାର ନାହିଁ, କାରଣ ମୋ ବହି ତମ କାମ କରି ଦବ। ତାହେଲେ ତ ଦରକାର ନାହିଁ ଅର୍ଥରେ ତମେ ଯାହା ଲେଖିବ ଜାଣିଛ, you need not buy this book. ପୁଣି ଲେଖିଲା this book is very important, you dash it. ସେ କହିଲା ଏଇ ବହିଟା ଭାରି ଦରକାର। ତେଣୁ ଏଇଠି ତମକୁ ସେ ଗୋଟେ କଥା ବାରଣ କଲା। କ'ଣ ବାରଣ କଲା? ହଜେଇବ ନାହିଁ। ତାହେଲେ ଏଇଠି ଦେଖ ଲୁଜ୍ ଅଛି କ୍ରିୟା, ଏଇ ଯୋଉ ଲୁଜ୍ କ୍ରିୟା ପାଇଁ ଏଇ ଉପରେ ଲୁଜ୍ କ୍ରିୟା ଅଛି, ତାହେଲେ ତମେ ହଜେଇବ ନାହିଁ। ତାହେଲେ ଏଇଠି ବାରଣ କରିଛି, ନିଷେଧ କରିଛି। ତାହେଲେ ନିଷେଧ ଅର୍ଥରେ, ବାରଣ ଅର୍ଥରେ ଆମେ କ'ଣ କରିବା? You must not lose it. Activity 14. You are at somebody's house. ତମେ ଜଣଙ୍କ ଘରେ ଅଛ, ଫର୍ the first time, ପ୍ରଥମ ଥର ପାଇଁ। You are unknown to most of the members of the family. ଫ୍ୟାମିଲିର ବହୁତ ଲୋକଙ୍କୁ ତମେ ଜାଣିନ, ସେମାନେ ତମ ପାଇଁ ଅପରିଚିତ, ଅଜଣା। ପୋଲାଇଟଲି ଆସ୍କ ଦେମ୍, ସେମାନଙ୍କୁ ତୁମେ ପୋଲାଇଟଲି କହିବ, for what you want using, what you want ଯାହା ଦରକାର କରୁଛ, ୟୁଜିଂ, ୟୁଜିଂ ହେଲା ବ୍ୟବହାର କରି। କ'ଣ ବ୍ୟବହାର କରିବ? ମେ ବ୍ୟବହାର କରିବ, କୁଡ୍ ବ୍ୟବହାର କରିବ, ଉଡ୍ ବ୍ୟବହାର କରିବ କିମ୍ବା ଉଡ୍ you mind ବ୍ୟବହାର କରିବ। ଉଡ୍ you mind if. ତାହେଲେ may, could, would you mind. ଆମେ ଜାଣିଛନ୍ତି, ଆମେ ଯେତେବେଳେ ମେ କାହାକୁ ରିକ୍ୱେଷ୍ଟ କରନ୍ତି, ଅନନୋନ୍ ପର୍ସନକୁ ରିକ୍ୱେଷ୍ଟ କରନ୍ତି, ସେଇଠି କ'ଣ ଲାଗେ? ମେ ଲାଗେ। ଯେତେବେଳେ ଆମେ କୁଡ୍ ବ୍ୟବହାର କରନ୍ତି, ପୋଲାଇଟ୍ ରିକ୍ୱେଷ୍ଟ ପାଇଁ କୁଡ୍ ବ୍ୟବହାର କରନ୍ତି। ଆଉ ସବୁଠୁ ଭଲ ପୋଲାଇଟ୍ ହୁଏ you mind. ତାହେଲେ ଅପରିଚିତ ଲୋକଙ୍କ ଘରେ ଆମେ ଅଛନ୍ତି, ଆମେ ତାଙ୍କୁ ଯେତେବେଳେ ପ୍ରଥମେ ଆମେ ରିକ୍ୱେଷ୍ଟ କରିବା କି ତାଙ୍କ ପରମିସନ ନେବା ତାଙ୍କ ଘରେ କିଛି ବ୍ୟବହାର କରିବା ପାଇଁ, ଉଡ୍ you mind ଆଗେ ଲଗାଅ, ଏଇଟା ତ ବେଷ୍ଟ ପୋଲାଇଟ୍ ହୁଏ। ଆଚ୍ଛା, you would like to switch on the TV. ତମେ ଚାହୁଁଛ ତାଙ୍କ ଘରେ ଟିକିଏ ଟିଭିଟା ଦେଖିବା ପାଇଁ। ଆଚ୍ଛା, ତମେ ତାଙ୍କ ଘରକୁ ଯାଇଛ, ଚିହ୍ନିନ କାହାକୁ, ତେଣୁ ତାକୁ ତୁମେ ଟିଭିଟା ଖୋଲିବା ପାଇଁ କହିବ ବା ଟିଭିଟା ମୁଁ ଟିକିଏ ଖୋଲିବି କି? ତାହେଲେ ଉଡ୍ you mind if ସବୁଠୁ ବେଶୀ ପୋଲାଇଟ୍। ତାଙ୍କର ପରମିସନ ତମେ ନେଲ। ପରମିସନ କ'ଣ ନେଲ? Would you mind if I switch on the TV? ମୁଁ ଟିକେ ଟିଭିଟା ଖୋଲି ଦେଖିବି କି? ସେମିତି would you like to have a glass of water? ତୁମେ ଗ୍ଲାସ୍ ପାଣି ପିଇବା ପାଇଁ ଚାହୁଁଛ। ଯଦି ତମେ ଗ୍ଲାସ୍ ପାଣି ପିଇବା ପାଇଁ ଚାହୁଁଛ, ତମେ ତ ଜାଣିଛ ସିଏ ତମ ପାଇଁ ଅନନୋନ୍। ଆଚ୍ଛା, ଯଦି ସିଏ ତମ ପାଇଁ ଅନନୋନ୍ ହେଲେ, ତାହେଲେ ଆମେ ଏଇଠି କ'ଣ ଲେଖିବା? ଜଣେ ଅନନୋନ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କରନ୍ତି, ତାହେଲେ ଯେମିତି ସାର୍ଙ୍କୁ ଆମେ କହନ୍ତି ମେ I, ସେମିତି may I have a glass of water please. Please ଲଗେଇ କହିବା। ଉପରେ ଇଫ୍ ଥିଲା, ପ୍ଲିଜ୍ ଲଗା ହେଲାନି। May I have a glass of water please. ଆଚ୍ଛା, ତାପରେ ଅଛି you would like to have another cup, another piece of cake. ତମେ କ'ଣ, ତମେ ଆଉ ଗୋଟେ ପିସ୍ ଅଫ୍ କେକ୍ ଚାହୁଁଛ। ଆଚ୍ଛା, ଯୋଉ ଏନାଦର ପିସ୍ ଅଫ୍ କେକ୍ ତମେ ଚାହୁଁଛ, ତାହେଲେ ଗୋଟେ ପିସ୍ କେକ୍ ତମେ ଧର ଯୋଉ ଖାଇସାରିଲଣି, ପୁଣି ଆଉ ଗୋଟେ ପିସ୍ ଅଫ୍ କେକ୍ ତମେ ଚାହୁଁଛ। ତାହେଲେ ଚାହୁଁଛ ଯେତେବେଳେ ତମେ ତାଙ୍କୁ ଟିକେ ପୋଲାଇଟଲି କହିବ। ଆଚ୍ଛା, ତମେ ଯେତେବେଳେ ତାଙ୍କୁ ଟିକେ ପୋଲାଇଟଲି କହିବ, ତାହେଲେ ଅଧିକ ଭଦ୍ରତା ପାଇଁ ଆମେ କ'ଣ ଲଗାନ୍ତି? କୁଡ୍। ତାହେଲେ could I have another piece of cake please? ସେମିତି You would like to have a piece of paper and a pen. ତମେ ତାଙ୍କଠାରୁ ପେପର ଖଣ୍ଡେ ଆଉ ଗୋଟେ ପେନ୍ ଆଣିବା ପାଇଁ ଚାହୁଁଛ। ଯଦି ତମେ ଠାରୁ ପେପର ଆଉ ପେନ୍ ଆଣିବା ପାଇଁ ଚାହୁଁଛ, ତାହେଲେ କ'ଣ ଲଗେଇବା? ସେଇ ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଆମେ କ'ଣ କରନ୍ତି? Could ଲଗାନ୍ତି। Could I have a piece of paper and pen, please? ସେମିତି ଆସିଲା। ତାପରେ you like to borrow today's newspaper for a few minute. ତାଙ୍କଠାରୁ ତମେ କିଛି ସମୟ ନ୍ୟୁଜ୍ ପେପରଟା ଆଣିକି ପଢିବ। ତାହେଲେ ପଢିବ ମିନ୍ସ ତାଙ୍କର ଅନୁମତି ମାଗିବ। ଆଚ୍ଛା, ଅନୁମତି ମାଗିଲେ ପଢିବା ପାଇଁ ସେ ଦେବେ। ତାହେଲେ ଅନୁମତି ମାଗିଲେ ଆମର କ'ଣ ହବ? May I borrow today's newspaper for a minute, please? ତାପରେ ଲାଷ୍ଟକୁ ଅଛି, you like to add some salt to your curry. ତମେ ତାଙ୍କ ଘରେ ମିଲ୍ ନଉଛ, ଟିକେ ଲୁଣ ଅଧିକ ପକେଇବା ପାଇଁ ଚାହୁଁଛ, ଲୁଣଟା ତମ ପାଖରେ ନାହିଁ, କ୍ୟାଣ୍ଟ ରିଚ୍ ଦ ସଲ୍ଟ। ତମେ ସେ ପାଖକୁ ଉଠିକି ଯିବ ନାହିଁ। ତମେ ତାଙ୍କୁ କହିବ, ସିଏ ତମକୁ ଟିକେ ବଢେଇ ଦେବେ। ବଢେଇ ଦେଲେ ତାଙ୍କୁ କ'ଣ କହିବ? ପୋଲାଇଟ୍ ରିକ୍ୱେଷ୍ଟ କରିବ। ତାହେଲେ ପୋଲାଇଟ୍ ରିକ୍ୱେଷ୍ଟ କଲେ କ'ଣ କରିବ? Could you pass me the salt, please? ପ୍ରଶ୍ନ ଉତ୍ତର ଏଇଠି ସରିଲା। ମୁଁ ଆଶା କରୁଛି ତମେ ଏଇ ଟେକ୍ନିକରେ ପ୍ରଶ୍ନ ଉତ୍ତର କଲେ ତମର ବିଶେଷ କିଛି ଭୁଲ ହବନି। ଯଦି ତମେ ଭିଡ଼ିଓ ବୁଝିପାରୁଛ, ପ୍ରଶ୍ନ ଉତ୍ତର ବୁଝିପାରୁଛ, ନିଜେ କରିବା ପାଇଁ ସମର୍ଥ ହଉଛ, ତାହେଲେ ଆଟଲିଷ୍ଟ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗସାଥିଙ୍କ ଭିତରେ କି ସେୟାର କର।